ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଖାଲି ଜାଗା ଅଛି, ଦୋକାନ କରିବା ଜାଗା କିମ୍ବା କୌଣସି ମାର୍କେଟ ପାଖରେ ଖାଲି ସ୍ପେସ୍ ଅଛି, ପ୍ରାଇଭେଟ୍ ପ୍ରପର୍ଟି ଅଛି, ଆପଣଙ୍କ ନାଁରେ ଅଛି, ଆଉ ଆପଣ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ ଯେକୌଣସି ବ୍ୟାଙ୍କର ATM ପକେଇକି। ଆପଣ ଯଦି ATM କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପ୍ରପର୍ଟିରେ ATM bank ବାଲା ନିଜେ ଆସି କରିବ, ମେଣ୍ଟେନାନ୍ସ କରିବ ଆଉ ଆପଣଙ୍କୁ ଭଡ଼ା ଦେବ। ତ ମୁଁ ଆପଣଙ୍କୁ ପୁରା ପ୍ରୋସିଜିଅର ବତେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତ ଦେଖିଥିବେ, ଅନେକ ଲୋକଙ୍କ ଦୁଆର ମୁହଁରେ ଆମେ ATM counter ଦେଖିଥାଉ। ତେବେ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ ଆଲୋଚନା କରିବି, ଯେଉଁଥିରେ କି ଆପଣଙ୍କ ପ୍ରାଇଭେଟ୍ ପ୍ରପର୍ଟିରେ ଆପଣ ATM ଲଗାଇକି ଭଲ ରୋଜଗାର କରିପାରିବେ, ଆପଣଙ୍କର ଗୁଜୁରାଣ ବି ମେଣ୍ଟିଯିବ। ଦେଶରେ ATMର ମାତ୍ରା କମ୍ ଥିବାରୁ ଲୋକଙ୍କୁ ବ୍ୟାଙ୍କରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ୁଛି। କିଛି ଲୋକ ATMରୁ ଟଙ୍କା ଉଠାଇବାକୁ ଯାଇଥାନ୍ତି। ତେଣୁ ଲୋକଙ୍କର ଏହି ସମସ୍ୟାର ସମାଧାନ ପାଇଁ ATM company ଦେଶର ଅଧିକରୁ ଅଧିକ ATM ଲଗାଇବା ପାଇଁ ଚାହୁଁଛନ୍ତି। ଆପଣ ମଧ୍ୟ କୌଣସି ଘରୋଇ ପ୍ରପର୍ଟିରେ ATM ଲଗାଇ ପାରିବେ। ATM ଲଗାଉଥିବା କମ୍ପାନୀ ଟାଟା ଇଣ୍ଡିକେସ୍ ATM, Muthoot ATM ଏବଂ ଇଣ୍ଡିଆ ୱାନ୍ ATM। ଯଦି ଆପଣ ATM ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ତିନି କମ୍ପାନୀ ସହିତ ଆପଣ ଯୋଗାଯୋଗ କରିବା ପାଇଁ ହେବ। ଆଉ ତା'ର କିପରି ପ୍ରୋସିଜିଅର କ'ଣ, ତା'ର କ'ଣ କ'ଣ ସ୍ପେସିଫିକେସନ୍ ଦରକାର, ଆପଣଙ୍କ କିପରି ପ୍ରପର୍ଟି କେତେ ଜାଗା ଥିବା ଦରକାର, ମୁଁ ଏଇ ଭିଡ଼ିଓରେ ସବୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ATM ଲଗାଇବେ କିପରି, କିପରି ଆବେଦନ କରିବେ, କ'ଣ ରହିଛି ନିୟମ? ATM ଲଗାଇବା ପୂର୍ବରୁ 40ରୁ 80 ବର୍ଗ ଫୁଟର ଜାଗା ଥିବା ଆବଶ୍ୟକ। ଏହା ଗ୍ରାଉଣ୍ଡ ଫ୍ଲୋରରେ ହେବା ନିହାତି ଆବଶ୍ୟକ ଅଟେ। ଏହି ସ୍ଥାନରେ ଯେପରି ପ୍ରତ୍ୟେକ ଦିନ 100ରୁ ବେଶୀ ଟ୍ରାଞ୍ଜାକ୍ସନ୍ ହୋଇପାରିବ, ସେହିପରି ମହଲ ଥିବା ଦରକାର। ATM ହେବା ରୁମ୍ଟି ଛାତ ରୁମ୍ ନିହାତି ହୋଇଥିବ ଏବଂ ଅନ୍ୟ ATMରୁ ଦୂରତା ଅତି କମ୍ରେ 100 ମିଟର ହେଇଥିବ। ଏତିକି ରିକ୍ୱାରମେଣ୍ଟ ଯଦି ଫୁଲଫିଲ୍ ହେଉଛି, ତ ଆପଣଙ୍କ ପ୍ରପର୍ଟିରେ ଆପଣ ATM counter ଲଗାଇ ପାରିବେ। ତାଙ୍କର ଟିମ୍ ଆସିବେ, ଟିମ୍ ଆସିକି ଆପଣଙ୍କ ଜାଗାକୁ ତର୍ଜମା କରିଯିବେ, ଦେଖିକି ଯିବେ ଆଉ ରିପୋର୍ଟ ନେଇକି ଯିବେ। ଯଦି ଆପଣଙ୍କ ଜାଗା ଫୁଲଫିଲ୍ କରୁଛି ତାଙ୍କ ଡିଟେଲ୍ସକୁ, ଆପଣଙ୍କ ପ୍ରପର୍ଟିରେ ATM ଲାଗିବ ଆଉ ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ ଘରେ ବସିକି। ତ ଏବେ ଜାଣିବା କିପରି ଆପଣଙ୍କୁ ସେ ପଇସା ଦେବ, କିପରି ଆପଣଙ୍କ ପାଖକୁ କିପରି ପଇସା ଆସିବ। ସିଏ ଭଡ଼ା ଆକାରରେ କେବେ ବି ଦେବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ATMରୁ କିପରି ହେବ ରୋଜଗାର। ଟାଟା ଇଣ୍ଡିକେସ୍ କମ୍ପାନୀ ATM ବାବଦକୁ ପ୍ରତି ମାସରେ ଆପଣଙ୍କୁ ଭଡ଼ା ଆକାରରେ କଦାପି ଟଙ୍କା ଦେବ ନାହିଁ। ସେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ବାବଦରେ ଆପଣଙ୍କୁ କମିଶନ ଦେବ। ଯଦି ପ୍ରତ୍ୟେକ ଦିନ ଏଠାରେ 100ରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଥାଏ, ତେବେ 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ କମିଶନ ହୋଇଥାଏ। ଅନ୍ୟ କମ୍ପାନୀମାନେ ପ୍ରପର୍ଟି ମାଲିକଙ୍କ ପ୍ରତି ମାସରେ ଟଙ୍କା ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ପ୍ରତି ମାସରେ 15ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରୋଜଗାର କରିପାରିବେ। ଏବେ ଜାଣିବା ଆପଣ କିପରି ଆପ୍ଲାଏ କରିବେ, ଆପଣ କେଉଁଠିକୁ ଯିବେ। କେଉଁଠିକୁ ଯିବା ଦରକାର ନାହିଁ, ଆପଣ ଅନଲାଇନରେ ବସିକି ଆପ୍ଲାଏ କରିପାରିବେ। କିପରି ଆବେଦନ କରିବେ? ଆପଣ ATM କମ୍ପାନୀର ୱେବସାଇଟ୍କୁ ଯାଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିକି ଆପଣ ମେଲ୍ କରିବେ, ନହେଲେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ତିନିଟା ୱେବସାଇଟ୍ କହୁଛି। ଗୋଟେ ହେଲା www.indiacash.co.in, ଏଇଠି ଯାଇକି ଆପଣ ଆବେଦନ କରିପାରିବେ, କିମ୍ବା www.muthootm.com ଆଉ /suggestatm HTMLକୁ ଯାଇକି ବି ଆପଣ ଟ୍ରାଏ କରିପାରିବେ। ଏବଂ ଆଉ ଗୋଟେ ୱେବସାଇଟ୍ ହେଲା india1atm.in rent your space type କରି ଆବେଦନ, ଆପଣଙ୍କ ଡିଟେଲ୍ସ ଫୁଲଫିଲ୍ କରିବେ, ଆପଣଙ୍କ କେଉଁ ଜାଗା, କେଉଁ କେଉଁ ଏରିଆ ଆଉ ଆପଣଙ୍କ କେତେ ସ୍ପେସ୍ ଅଛି, ଆପଣ ସବୁ ସେଠି ତାଙ୍କ ଡିଟେଲ୍ସ ଭରିବା ପାଇଁ ହେବ। ସେ ଡିଟେଲ୍ସ ଭରିଲା ପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ତାଙ୍କର ସ୍ପେଶାଲ ଟିମ୍ ଆସିକି ଆପଣଙ୍କ ଜାଗାକୁ ଇନକ୍ୱାରି କରିକି ଯିବେ। ଯଦି ଆପଣଙ୍କ ଜାଗା ଫୁଲଫିଲ୍ କରୁଛି, ତ ସେଠି ଗୋଟେ ATM ବସିବ ଆଉ ଆପଣ ମାସକୁ ମାସ କିଛି ଟଙ୍କା ପାଇବେ। ତ ଜାଣିଲେ ତ, ଯଦି ଆପଣଙ୍କ ପ୍ରାଇଭେଟ୍ ସ୍ପେସ୍ ଅଛି ଆଉ ପ୍ରାଇଭେଟ୍ ପ୍ରପର୍ଟି ଅଛି, ଯେପରିକି ATM ହୋଇପାରୁଥିବ, ତାହେଲେ ଆପଣ ରେଣ୍ଟରେ ଦେଇକି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ ଇଜିଲି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ଟେକ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।